ଓଡ଼ିଶା ମାଓ ଇତିହାସର କଳା ଦିନ। ଏକାଥରକେ ଶହୀଦ ହୋଇଗଲେ 17 ଜଣ ବଛା ବଛା ଲଢ଼ୁଆ ଯବାନ। ଆମେ କହୁଛୁ 2008 ମାଲକାନଗିରି ତେଲେରାଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର କଥା। ମାଓବାଦୀଙ୍କ ଗତିବିଧିର ଖବର ପାଇ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିରେ ବାହାରିଥିଲେ ଏସ୍ଓଜିର ବୀର ଯବାନ। ଆଉ ଫେରିବା ବାଟରେ ମୃତ୍ୟୁର ଫାଶ ପକାଇ ଜଗି ରହିଥିଲେ ଲାଲ ବାହିନୀ। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇ ଟଳି ପଡ଼ିଥିଲେ 17 ଜଣ ଯୋଦ୍ଧା। ଆଉ ସେହି ଲୋମଟାଙ୍କୁରା ଘଟଣାକୁ ଆଜି ବି ମନେ ପକାଇ ମାଲକାନଗିରି ଜିଲ୍ଲାବାସୀ ଶିହରି ଉଠିଥିବା ବେଳେ ପିଲାଙ୍କ ବଳିଦାନ ଲାଗି ପରିବାର ଲୋକେ ଗର୍ବିତ।
2008 ଜୁଲାଇ 16 ତାରିଖ, ସମୟ ପ୍ରାୟ ଅପରାହ୍ନ 3ଟା। ଏମ୍ପିଭି 41 ଗାଁରେ ପୁରା ରାତିରେ ମାଓବାଦୀମାନେ ଜଣେ ଠିକାଦାରଙ୍କ ଘରେ ବ୍ୟାପକ ଭଙ୍ଗାରୁଜା କରିଥିବା ଖବର ପାଇ ଭୋରୁ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ନେଇ ବାହାରି ପଡ଼ିଥିଲେ ଖୋଦ୍ ମାଲକାନଗିରି ଜିଲ୍ଲାର ତତ୍କାଳୀନ ରିଜର୍ଭ ଇନ୍ସପେକ୍ଟର ଶରତ ଚନ୍ଦ୍ର ମିଶ୍ର। ଆଉ ସାଥିରେ ଥିଲେ 25 ଜଣ ଏସ୍ଓଜି ଯବାନ। କିଛି ମୋଟରସାଇକେଲରେ ବାହାରିଥିବା ବେଳେ ଗାଡ଼ି ଭିତରେ ଥିଲେ 17 ଜଣ। ଏମ୍ପିଭି 41 ନମ୍ବର ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କଲେ। ମାଓବାଦୀଙ୍କୁ ଘଞ୍ଚ ଜଙ୍ଗଲ ଭିତରକୁ ଘଉଡ଼ାଇ ନେଲେ। ଆଉ ଦିନ ପ୍ରାୟ 2ଟା ସମୟରେ ଏମ୍ପିଭି 41 ଗାଁ ଛାଡ଼ିଥିଲେ ଯବାନମାନେ। ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲଟି ମାଲକାନଗିରି ଅଭିମୁଖେ ଆଗେଇ ଚାଲୁଥିବା ବେଳେ ଆଗରେ ଆଉ ପଛରେ କିଛି ଯବାନ ମୋଟର ସାଇକେଲ ଯୋଗେ ମାଇନ୍ସ ପ୍ରୋଟେକ୍ଟେଡ୍ ଭ୍ୟାନ୍ର ବାଟ କଢ଼େଇ ନେଉଥିଲେ। ତେବେ ଦିନ ପ୍ରାୟ 3ଟା ସମୟରେ ତେଲେରାଇ ଓ ଏମ୍ପିଭି 126 ଗାଁ ନିକଟ ମୁଖ୍ୟ ରାସ୍ତା ଉପରେ ଘଟିଗଲା ଏକ ଶକ୍ତିଶାଳୀ ବିସ୍ଫୋରଣ।
ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ରାଜପଥ ଉପରେ ପ୍ରାୟ 10 ଫୁଟ ଗାତ ସୃଷ୍ଟି ହୋଇଥିଲା। ଆଉ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିଟି 50 ମିଟର ଉଚ୍ଚକୁ ଉଡ଼ି ବହୁ ଦୂରରେ ଯାଇ କଚାଡ଼ି ହୋଇପଡ଼ିଥିଲା। ଆଉ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିର ଯନ୍ତ୍ରାଂଶ ସବୁ ଏଣେ ତେଣେ ଖିନଭିନ ହୋଇ ପଡ଼ି ରହିଥିଲା।
ଦେଖନ୍ତୁ ସେହି ଦିନର ଲୋମଟାଙ୍କୁରା ଚିତ୍ର। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପ୍ରତିରୋଧକ ଏହି ଯାନଟିକୁ ଉଡ଼ାଇବା ପାଇଁ ଗୋଟିଏ ବ୍ୟାରେଲ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରିଥିଲେ ମାଓବାଦୀ। ବିସ୍ଫୋରଣ ସ୍ଥଳରୁ ବହୁ ଦୂରରେ ପଡ଼ି ରହିଥିଲା ମାଇନ୍ସ ପ୍ରୋଟେକ୍ଟେଡ୍ ଭେହିକିଲଟି। ବିସ୍ଫୋରଣ ପରେ ମୋଟର ସାଇକେଲରେ ଥିବା ଯବାନମାନେ ମାଓବାଦୀଙ୍କ ସହ ଦୀର୍ଘ ସମୟ ଧରି ଲଢ଼େଇ କରିଥିଲେ। ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଲୁଟିବା ଯୋଜନାକୁ ପଣ୍ଡ କରିଥିଲେ। ଆଉ ଗାଡ଼ି ଭିତରକୁ ଅନେଇଲା ବେଳକୁ ସବୁକିଛି ଛାରଖାର ହୋଇଯାଇଥିଲା। ଆର୍ଆଇ ଶରତ ଚନ୍ଦ୍ର ମିଶ୍ରଙ୍କ ସହ ଟଳି ପଡ଼ିଲେ 17 ଜଣ ଏସ୍ଓଜି ଯବାନ।
ଏଭଳି ଜଣେ ସାହସୀ ବୀର ପୁରୁଷଙ୍କର ମୃତ୍ୟୁରେ ଆଜି ବି ଗାଁ ଗହଳିରେ ଲୋକେ ଦିନେ ଦୁଇ ଦିନ ଥରେ ଲେଖାଏ ଶରତ ମିଶ୍ରଙ୍କ କଥା କୁହନ୍ତି। ଆଉ ସେଇଭଳି ବୀରପୁତ୍ର ପାଇବା ବିରଳ।
ମହାବାଦୀ ଅଞ୍ଚଳରେ ବୀର ପୁରୁଷ ଭଳିଆ ସାଥୀ ପୁଲାଇ ଜନସାଧାରଣଙ୍କର ସେବା କରୁଥିଲେ। ଶହୀଦ ହେବାରୁ ବୀର ସନ୍ତାନକୁ ଜାଣିଥିଲେ। ଆଜି ମଧ୍ୟ ମାଥିଲି ବ୍ଲକର ଜନସାଧାରଣ ତାଙ୍କର ପାଇଁ ଝୁରୁଛନ୍ତି।
ଶହୀଦ 17 ଜଣଙ୍କ ମଧ୍ୟରେ ପୋଲିସ ରିଜର୍ଭ ଇନ୍ସପେକ୍ଟର ଶରତ ଚନ୍ଦ୍ର ମିଶ୍ରଙ୍କ ସମେତ ହାବିଲଦାର ଏସ୍ ସାଇ ପ୍ରସାଦ, ଏସ୍ଓଜି ଯବାନ ରଞ୍ଜିତ ମହାରଣା, ଗଙ୍ଗାଧର ମାଡକାମି, ତେମନ୍ତ ମାଝୀ, କାହ୍ନୁଚରଣ ଦେବତା, ସୁଦର୍ଶନ ଭୂମିଆ, ସୀମାଞ୍ଚଳ ପ୍ରଧାନ, କନଷ୍ଟେବଳ ଗୋବିନ୍ଦ ଚନ୍ଦ୍ର କୋପେ, ଚିତ୍ତରଞ୍ଜନ ନାୟକ, ଚିତ୍ତରଞ୍ଜନ ପ୍ରଧାନ, ବିଶ୍ୱଜିତ ଜେନା, ସୁନୀଲ କୁମାର ରାଉଳ, ଶିବବ୍ରତ ଦାସ, ଗଣପତି ନାୟକ, ପି.କେ. ପ୍ରଭୁ ସହାୟ ଓ ସୁକାନ୍ତ ମହାନ୍ତି ବୀରଗତି ପ୍ରାପ୍ତ କରିଥିଲେ। ତେବେ ବୀରପୁତ୍ରଙ୍କୁ ହରାଇ ଆଜି ବି ଗର୍ବରେ ଫାଟି ପଡୁଛି ବୀର ରଞ୍ଜିତ ମହାରଣାଙ୍କ ବୁଢ଼ା ବାପା ମାଙ୍କ ଛାତି।
ସେଦିନ ବଡ଼ ପୁଅ ଯାଇଥିଲା ସାନ ପୁଅର ଗୋଟେ ଇଏ ପାଇଁ, ସାନ ପୁଅକୁ ଇଏ ଟାର୍ଗେଟ୍ କରିଥିଲେ ତ ତା ସବୁ ବନ୍ଧୁକ ଛଡ଼େଇ ନେଇଥିଲେ। ସେଇଟା ସେ ଇଏ କରିବାକୁ ଯାଇଥିଲା। ସେତେବେଳେ ଯାଇ ସେ ଶୁଣିଲା ଯେ ଆମକୁ ଖବର ଦେଲା, ସେତେବେଳୁ ଶହୀଦ ହେଇଗଲାଣି। ଆଉ ଏମିତି ପୁଅଟେ ଥିଲା ଆଉ ଦେଶ ପାଇଁ ଶହୀଦ ହେଇଗଲା। ଆଉ ଗର୍ବ ମୁଁ ଅନୁଭବ କରୁଛି, ସେମିତି ପୁଅଟା ମୋର ଜନ୍ମ ହେଇଥିଲା।
ସେ ଥିଲେ ମାଲକାନଗିରିରେ। 16/7/2008ରେ 5:30 ଭିତରେ ସେଇଠି ନକ୍ସଲମାନେ ତାକୁ ଶହୀଦ କଲେ। ତେଣୁ ଆମେ ପାଇଲା ବେଳକୁ ରାତି 7-8ଟା ହେଲା। ଖବର ପାଇଲେ ଘରୁ ସମସ୍ତେ ଗଲେ।
ବାଲିମେଳା ଜଳଭଣ୍ଡାରରେ ଗ୍ରେହାଉଣ୍ଡ ଯବାନଙ୍କ ଉପରେ ଆକ୍ରମଣ ଘଟଣାରେ 38 ଯବାନ ପ୍ରାଣ ହରାଇଥିବାର ଠିକ୍ 2 ସପ୍ତାହ ପରେ ତେଲେରାଇଠାରେ ବିସ୍ଫୋରଣ ଘଟାଇଥିଲେ ମାଓବାଦୀ। ଏହି ଦୁଇଟି ପ୍ରମୁଖ ଘଟଣା ପରେ ଓଡ଼ିଶା ପୋଲିସ ନିଜ ଭୁଲକୁ ସୁଧାରି ନେଇଥିବା ଯୋଗୁଁ ଆଉ ବିଶେଷ କିଛି ବଡ଼ ଧରଣର ହିଂସାକାଣ୍ଡ ଘଟାଇବାରେ ବିଫଳ ହୋଇଛନ୍ତି ମାଓବାଦୀ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।